ଯଦି ଆପଣମାନେ +3 ଫୋର୍ଥ ସେମିଷ୍ଟାରରେ ହିଷ୍ଟ୍ରି ଇଲେକ୍ଟିଭ୍ ଆଉ ହିଷ୍ଟ୍ରି ଅନର୍ସ ନେଇଛନ୍ତି, ତାହେଲେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଫୁଲ୍ କଭରେଜ୍ କରିବା। ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଇଲେକ୍ଟିଭରେ କ'ଣ ରହିଛି? Rise of the Modern West 2 ରହିଛି। ଆଉ ହିଷ୍ଟ୍ରି ଅନର୍ସ କୋର୍ 8ରେ ଆମର ରହିଛି Rise of the Modern West 2, same syllabus ରହିଛି। ତ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ବର୍ତ୍ତମାନ କରିବା। ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆଉ ଉତ୍ତର ନେଇକି ଆସିଛି। ତ ଡେରି ନ କରିକି ଆମେ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ହବସବାମଙ୍କ ସନ୍ଦର୍ଭ The Crisis of the 17th Century ଏଇଟା କେତେ ମସିହାରେ ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। କେତେ ମସିହାରେ ହୋଇଥିଲା? 1954 କରିବ। କ'ଣ କରିବ? 1954। ତାପରେ ଏରିକ୍ ହବସବାମ ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ ପଚାରିଛି। ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ଅତୀତ ଆଉ ବର୍ତ୍ତମାନ, ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ଠିକ୍ ଅଛି, ପେନ୍ ଆଉ ପେପରକୁ ବ୍ୟବହାର କରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପଚାରିଛି, ଓଟୋମାନ ସାମ୍ରାଜ୍ୟରେ ମିଲେଟ୍ କେଉଁମାନଙ୍କୁ କୁହାଯାଉଥିଲା? ଓଟୋମାନ ସାମ୍ରାଜ୍ୟରେ ସରକାରୀ ସ୍ୱୀକୃତ ଧର୍ମୀୟ ସମ୍ପ୍ରଦାୟମାନଙ୍କୁ କ'ଣ କୁହାଯାଉଥିଲା? ମିଲେଟ୍ ବୋଲି କୁହାଯାଉଥିଲା, ମିଲେଟ୍। ଠିକ୍ ଅଛି। ତାପରେ ପଚାରିଛି, 1558ରୁ 1603 ମସିହାକୁ କ'ଣ କୁହାଯାଉଥିଲା? କେଉଁ ଯୁଗ ବୋଲି କୁହାଯାଉଥିଲା? ଆଉ ଏ ସମୟର ଶାସିକା କିଏ ଥିଲେ? ଯଦି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବ, ଉତ୍ତର କ'ଣ କରିବ? ଏ ସମୟକୁ କ'ଣ କୁହାଯାଉଥିଲା? ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ସୁବର୍ଣ୍ଣ ଯୁଗ। ଆଉ ଏଇ ସମୟ କି ଶାସିକା କିଏ ଥିଲେ? ରାଣୀ ଏଲିଜାବେଥ ଥିଲେ। କିଏ ଥିଲେ? ରାଣୀ ଏଲିଜାବେଥ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ 1559ରେ ଆକ୍ଟ ଅଫ୍ ସୁପ୍ରିମାସି ପ୍ରଚଳନ କିଏ କରିଥିଲେ? ତାହେଲେ ଉତ୍ତର କ'ଣ କରିବ? ଆକ୍ଟ ଅଫ୍ ସୁପ୍ରିମାସି କିଏ କରିଥିଲେ? ରାଣୀ ଏଲିଜାବେଥ କରିଥିଲେ। ଠିକ ଅଛି। 1688ରେ ସଂଗଠିତ ହୋଇଥିବା ଗୌରବମୟ ବିପ୍ଳବ ଏଇଟା କେଉଁ ଦେଶରେ ହୋଇଥିଲା ବୋଲି ପଚାରିଛି। କେଉଁ ଦେଶରେ ହୋଇଥିଲା? ଇଂଲଣ୍ଡଠାରେ ହୋଇଥିଲା। କ'ଣ କରିବ? ଇଂଲଣ୍ଡ। ତ 300 ବର୍ଷୀୟ ଯୁଦ୍ଧ, ଏଇଟା 30 ବର୍ଷ ହୋଇଥିଲା। ତ ଏଇ ଯୁଦ୍ଧ କେଉଁ ସନ୍ଧି ସହ ଶେଷ ହୋଇଥିଲା ବୋଲି ପଚାରିଛି। ତ କେଉଁ ସନ୍ଧି ଆସିଲା? ଗୋଟେ ସନ୍ଧି ଆସିଥିଲା, ତା ଯୋଗୁଁ ଏଇଟା ବନ୍ଦ ହେଇଯାଇଥିଲା। ତ କ'ଣ କରିବ? ସେ ସନ୍ଧିର ନାମ ହେଉଛି ୱେଷ୍ଟଫାଲିଆ ଚୁକ୍ତି ବା ୱେଷ୍ଟଫାଲିଆ ସନ୍ଧି। ତ ଏଇଟା କେବେ ଆସିଥିଲା? 1648 କରିବ। ତ ୱେଷ୍ଟଫାଲିଆ ସନ୍ଧି ଚୁକ୍ତି ଏଇଟା କେବେ ସ୍ୱାକ୍ଷରିତ ହୋଇଥିଲା? 1648। ତ ଖ୍ରୀଷ୍ଟିଆନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତ ସେଗୁଡ଼ିକ କ'ଣ କ'ଣ ଯଦି କ୍ୱେଶ୍ଚନ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଗୋଟେ ଥିଲା କ୍ୟାଥୋଲିକ ଆଉ ଗୋଟେ ପ୍ରୋଟେଷ୍ଟାଣ୍ଟ। ତାପରେ ପଚାରିଛି, କେଉଁ ଦେଶରେ ଭୂମିଦାସ ପ୍ରଥାର ପ୍ରଚଳନ ଅଧିକ ମାତ୍ରାରେ ଥିଲା ବୋଲି ପଚାରିଛି। କେଉଁ ଦେଶରେ? ରୁଷିଆ କହିଦେବ, ରୁଷ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ କ୍ୱେଶ୍ଚନ ଆମକୁ ପଚାରିଛି, ଗୋଟେ ଜିନିଷ ମନେକର, ବହୁତ ହି ଇମ୍ପୋର୍ଟାଣ୍ଟ। 1 ମାର୍କର କ୍ୱେଶ୍ଚନ ଆମକୁ କେତେ ଲେଖିବା ପାଇଁ ପଡ଼େ? ଗୋଟେ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିଥାଏ, ୱାନ୍ ୱାର୍ଡ଼ରେ। ଠିକ ଅଛି, ୱାନ୍ ୱାର୍ଡ଼ରେ। 2 ମାର୍କର କ୍ୱେଶ୍ଚନ ଦୁଇଟା ସେଣ୍ଟେନ୍ସ କିମ୍ବା ଦୁଇଟା କିମ୍ବା ତିନିଟା ଧାଡ଼ିରେ ଲେଖିବା ପାଇଁ ପଡ଼ିଥାଏ। ଠିକ ଅଛି, ଦୁଇ ଲାଇନ୍ କିମ୍ବା ତିନି ଲାଇନ୍ ଲେଖିବେ, କିଛି ଅସୁବିଧା ନାହିଁ। କିନ୍ତୁ 3 ମାର୍କର କ୍ୱେଶ୍ଚନକୁ ଆମକୁ ପାଞ୍ଚଟି କିମ୍ବା ଛଅଟି ଲାଇନରେ ଲେଖିବା ପାଇଁ ପଡ଼ିବ। ଠିକ ଅଛି, ପାଞ୍ଚଟି କିମ୍ବା ଛଅଟି ପଏଣ୍ଟ ଦେଇ ଦେଇକି ଲେଖିବା ପାଇଁ ପଡ଼ିବ କିମ୍ବା 75 ୱାର୍ଡ଼ ପାଖାପାଖି ଲେଖିବା ପାଇଁ ପଡ଼ିଥାଏ 3 ମାର୍କର କ୍ୱେଶ୍ଚନ୍। ଆଉ 10 ମାର୍କର କ୍ୱେଶ୍ଚନ୍ 300 ୱାର୍ଡ଼ରୁ ଆମକୁ 500 ୱାର୍ଡ଼ ଭିତରେ ଲେଖିବା ପାଇଁ ପଡ଼ିଥାଏ। ଅର୍ଥାତ୍ ଯଦି ଆମେ ଦେଖିବା, 10 ମାର୍କର କ୍ୱେଶ୍ଚନ୍କୁ 3 ପେଜ୍, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3 ପେଜ୍, 2.5 ପେଜ୍ ଲେଖିବା ପାଇଁ ପଡ଼ିଥାଏ, 2.5 ପେଜ୍ରୁ 3 ପେଜ୍। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? କେଉଁ ସମୟକୁ ଅନ୍ଧକାରମୟ ଯୁଗ ବୋଲି କୁହାଯାଏ ବୋଲି ପଚାରିଛି। କେଉଁ ସମୟକୁ ଅନ୍ଧକାରମୟ ଯୁଗ ବୋଲି କୁହାଯାଇଥାଏ? ପୃଥିବୀ ଇତିହାସରେ ବା ଭାରତ ଇତିହାସରେ ପଞ୍ଚମ ଖ୍ରୀଷ୍ଟାବ୍ଦରୁ ପଞ୍ଚଦଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କେତେ ବର୍ଷକୁ? 1000 ବର୍ଷକୁ। ଠିକ ଅଛି, 1000 ବର୍ଷକୁ ୟୁରୋପୀୟ ଇତିହାସର ମଧ୍ୟଯୁଗ ବୋଲି କୁହାଯାଉଥିଲା ଏହି ସମୟ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। 100 ବର୍ଷରେ କ'ଣ ହୋଇଥାଏ? 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ। 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ। ତ ପଞ୍ଚମ ଖ୍ରୀଷ୍ଟାବ୍ଦରୁ ପଞ୍ଚଦଶ ଖ୍ରୀଷ୍ଟାବ୍ଦ ମାନେ 1000 ବର୍ଷ। ଠିକ ଅଛି, 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ। ତ 1000 ବର୍ଷ ଲାଇକ୍ ଏଇଟା କେତେ ବର୍ଷ ହେଇଗଲା? 1000 ବର୍ଷ। ଏ ସମୟକୁ ୟୁରୋପୀୟ ଇତିହାସରେ ମଧ୍ୟଯୁଗ ବୋଲି କୁହାଯାଉଥିବା ସମୟରେ ଏଇଟାକୁ କ'ଣ କୁହାଯାଏ? ମଧ୍ୟଯୁଗ ବୋଲି କୁହାଯାଏ। ଏ ସମୟକୁ ମଧ୍ୟଯୁଗ ସମୟ ବୋଲି କୁହାଯାଇଥାଏ। ତ ଏ ସମୟରେ ସମଗ୍ର ୟୁରୋପରେ ସମାଜ, ବିଜ୍ଞାନ, କୁସଂସ୍କାର ଆଉ ଅନ୍ଧବିଶ୍ୱାସରେ ଭରି ରହିଥିଲା। ଅନ୍ଧବିଶ୍ୱାସ, କେହି ବି ଏ ସମୟରେ କେହି ବି କାହାକୁ ବିଶ୍ୱାସ କରୁନଥିଲେ। ଏ ସମୟରେ ଅନ୍ଧବିଶ୍ୱାସ ପୁରା ଭରି ଭରିକି ରହିଥିଲା, କୁସଂସ୍କାର ପୁରା ଭରି ଭରିକି ରହିଥିଲା। ଠିକ ଅଛି। ତେଣୁ ଏ ସମୟକୁ ଐତିହାସିକମାନେ ଅନ୍ଧକାରମୟ ଯୁଗ ବା ଡାର୍କ ଏଜ୍ ବୋଲି କହିଥାନ୍ତି। ଠିକ ଅଛି। ତ ଯଦି କ୍ୱେଶ୍ଚନ୍ ଦିଆଯିବ ଅନ୍ଧକାର ଯୁଗ ସମୟରେ, ତାହେଲେ କ୍ୱେଶ୍ଚନର ଉତ୍ତର କରିପାରିବ କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ସାର୍ ଆଇଜାକ୍ ନ୍ୟୁଟନ ଜଣେ କିଏ ଥିଲେ? ଯଦି କ୍ୱେଶ୍ଚନ୍ ଦିଆଯିବ, କିଏ ଆମକୁ କ୍ୱେଶ୍ଚନ୍ ପଚାରିବ, ତ ସାର୍ ଆଇଜାକ୍ ନ୍ୟୁଟନ ସମ୍ପର୍କରେ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ କରିପାରିବ କି ନାହିଁ? ଠିକ ଅଛି। ସାର୍ ଆଇଜାକ୍ ନ୍ୟୁଟନ ସମ୍ପର୍କରେ କ୍ୱେଶ୍ଚନ୍ ବହୁତ ପଚାରିଛି ପ୍ରିଭିୟସ୍ ଇୟରରେ, ଆଉ ଆଗାମୀ ଦିନମାନଙ୍କରେ ବି ପଚାରିବ ହିଁ ପଚାରିବ। ଠିକ ଅଛି। ତ ସାର୍ ଆଇଜାକ୍ ନ୍ୟୁଟନ ନବଜାଗରଣ ଯୁଗର ଜଣେ ପ୍ରତିଷ୍ଠିତ ଗଣିତଜ୍ଞ ଥିଲେ। ଠିକ ଅଛି। ସେ ଜଣେ ଗଣିତଜ୍ଞ ଥିଲେ। ତ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ସାର୍ ଆଇଜାକ୍ ନ୍ୟୁଟନ। ତ ନ୍ୟୁଟନ ଇନ୍ଦ୍ରଧନୁ ସୃଷ୍ଟିର ବୈଜ୍ଞାନିକ କାରଣ ଆବିଷ୍କାର କରିଥିଲେ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର ତାଙ୍କୁ ଚିରକାଳ ପାଇଁ ଅମର କରିକି ରଖିଛି। କିଏ, କାହାକୁ? ସାର୍ ଆଇଜାକ୍ ନ୍ୟୁଟନ। ଠିକ ଅଛି। ତ ରେନାସା ବା ନବଜାଗରଣ ଶବ୍ଦର ଅର୍ଥ କ'ଣ? ଏହା କେଉଁ ଶବ୍ଦରୁ ତିଆରି ହୋଇଛି? ତ ରେନାସା ଶବ୍ଦର ଅର୍ଥ ହେଉଛି ପୁନର୍ଜନ୍ମ ବା ନୂତନ ଜନ୍ମ। ଠିକ ଅଛି। ଏହା ନାସା ଶବ୍ଦରୁ ଏଇଟା ସୃଷ୍ଟି ହୋଇଛି, ଯାହା ଏକ ଫରାସୀ ଶବ୍ଦ ଅଟେ, ଯାହାର ମୂଳ ହେଲା ଜନ୍ମ। ତେଣୁ ରେନାସାର ଅର୍ଥ ହେଉଛି ପୁନର୍ଜନ୍ମ ବା ନୂତନ ଜନ୍ମ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ ଏବଂ ସେ ଆଉ କ'ଣ ଉଦ୍ଭାବନ କରିଥିଲେ? ତ ଗାଲିଲିଓ ଦୂରବୀକ୍ଷଣ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ଆଉ ଗାଲିଲିଓ ଆଉ କ'ଣ କରିଥିଲେ? ପେଣ୍ଡୁଲମ ତତ୍ତ୍ୱ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଲ ଅଫ୍ ପେଣ୍ଡୁଲମ ଉଦ୍ଭାବନ କରିଥିଲେ। ତ ଏହା ଫଳରେ କ'ଣ ହୋଇଥିଲା? ଘଣ୍ଟା ତିଆରିରେ ସହାୟକ ହୋଇଥିଲା। କ'ଣ କରିବ? ଘଣ୍ଟା ତିଆରିରେ ସହାୟକ ହୋଇଥିଲା ପେଣ୍ଡୁଲମ ତତ୍ତ୍ୱ। ତାପରେ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ସମୟ, ଏ ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ମୁଦ୍ରଣ ଯନ୍ତ୍ର କିଏ ପ୍ରଥମେ ଉଦ୍ଭାବନ କରିଥିଲେ? ତ ଜନ୍ ଗୁଟେନବର୍ଗକୁ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଜନ୍ ଗୁଟେନବର୍ଗ ପ୍ରଥମେ ମୁଦ୍ରଣ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ଆଉ ଜନ୍ ଗୁଟେନବର୍ଗ ଜର୍ମାନୀ ଦେଶର ଥିଲେ। କେଉଁ ଦେଶର ଥିଲେ? ଜର୍ମାନୀ ଦେଶରେ। ତାପରେ ପଚାରିଛି, ହେଲମଣ୍ଟ କିଏ ଆଉ ସେ କେଉଁ ଗ୍ୟାସ୍ ଉଦ୍ଭାବନ କରିଥିଲେ ବୋଲି ପଚାରିଛି। ହେଲମଣ୍ଟ ହେଉଛନ୍ତି ଇଂଲଣ୍ଡର ରସାୟନିକ ବୈଜ୍ଞାନିକ। ହେଲମଣ୍ଟ ଅଙ୍ଗାରକାମ୍ଳ ଗ୍ୟାସକୁ ଆବିଷ୍କାର କରିଥିଲେ। ଆଉ ହେଲମଣ୍ଟ ପ୍ରମାଣ କରିଥିଲେ ଯେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ପରବର୍ତ୍ତୀ ସମୟରେ ନିଆଁ ଲିଭା, ତାପରେ କେକ୍ ପ୍ରସ୍ତୁତି ତଥା ମୃତ୍ୟୁ ପାନୀୟ ତିଆରିରେ ବିଭିନ୍ନ ଯୋଗ କରାଯାଇଥିଲା ପରବର୍ତ୍ତୀ ସମୟରେ। ତାପରେ ନବଜାଗରଣ ଫଳରେ ବିଜ୍ଞାନର କି କି ପରିବର୍ତ୍ତନ ହେଲା ବୋଲି ପଚାରିଛି। ନବଜାଗରଣ ହେବା ଦ୍ୱାରା ଆମର ଲୋକମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଘଟିଲା। କୋପରନିକସ୍ ମତ ଦେଇଥିଲେ ଯେ ସୂର୍ଯ୍ୟର ଚାରିପଟେ ପୃଥିବୀ ତଥା ଅନ୍ୟାନ୍ୟ ଗ୍ରହମାନେ ଘୁରୁଛନ୍ତି। କିଏ ମତ ଦେଇଥିଲେ? କୋପରନିକସ୍। ତ ମଧ୍ୟଯୁଗର ବିଶ୍ୱାସ ଥିଲା ଯେ ପୃଥିବୀ ସ୍ଥିର ଆଉ ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ରସ୍ଥଳ। କୋପରନିକସଙ୍କ ପରେ ଗାଲିଲିଓ ସେ ପ୍ରମାଣ କରିଥିଲେ। ଗାଲିଲିଓ ପ୍ରମାଣ କରିଥିଲେ ଯେ ସୂର୍ଯ୍ୟ ହେଉଛନ୍ତି ସୌରଜଗତର କେନ୍ଦ୍ର। ତାପରେ ଧୀରେ ଧୀରେ ଆଧୁନିକ ବିଜ୍ଞାନର ବିକାଶ ସାଧିତ ହୋଇଥିଲା। ତାପରେ କ୍ୱେଶ୍ଚନ ପଚାରିଛି ଯେ କେପଲର କେଉଁ ଦେଶର ବୈଜ୍ଞାନିକ ଆଉ ସେ କ'ଣ କହିଥିଲେ କେପଲର? ତ କେପଲର ଜଣେ ଜର୍ମାନୀ ଦେଶର ଜଣେ ବୈଜ୍ଞାନିକ। ସେ କହିଥିଲେ ଯେ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଅଣ୍ଡାକାର କକ୍ଷରେ ଘୁରୁଛନ୍ତି। ତ ଯଦି ଆମକୁ କ୍ୱେଶ୍ଚନ ଦିଆଯିବ ଯେ କିଏ କହିଥିଲେ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଅଣ୍ଡାକାର କକ୍ଷରେ ଘୁରୁଛନ୍ତି, ତାହେଲେ ଉତ୍ତର କ'ଣ କରିବ? କେପଲର କରିବ। ଆଉ କେପଲର ଜର୍ମାନୀ ଦେଶର ଜଣେ ବୈଜ୍ଞାନିକ ଥିଲେ। ପତିତ ବସ୍ତୁର ନିୟମ ଏଇଟା କ'ଣ ବୋଲି ପଚାରିଛି। ପତିତ ବସ୍ତୁର ନିୟମ ମହାନ ବୈଜ୍ଞାନିକ ଗାଲିଲିଓଙ୍କ ଦ୍ୱାରା ଏଇଟା କରାଯାଇଥିଲା। ଆଉ ଏଇ ନିୟମ ସେ ପ୍ରତିପାଦନ କରିଥିଲେ ଯେ ଓଜନିଆ ଆଉ ହାଲୁକା ପଦାର୍ଥମାନ ଉପରୁ ତଳକୁ ପତିତ ହେଲେ ସମାନ ବେଗରେ ଭୂମିକୁ ସ୍ପର୍ଶ କରିଥାଏ। ଠିକ ଅଛି।
ଆଉ ସେ କୋପରନିକସଙ୍କ ଘୂର୍ଣ୍ଣନ ଆଉ ଆବର୍ତ୍ତନ ସମ୍ପର୍କକୁ ସତ୍ୟରେ ପରିଣତ କରିଥିଲେ। ଠିକ ଅଛି। ତ ଗାଲିଲିଓ ମନେ ରଖିବ, ଏଟାକୁ କିଏ ପ୍ରତିପାଦନ କରିଥିଲେ ଏଇ ନିୟମକୁ? ପତିତ ବସ୍ତୁର ନିୟମ ଗାଲିଲିଓ କରିବ। କ'ଣ କରିବ? ଗାଲିଲିଓ। ଆଉ ଗାଲିଲିଓ କୋପରନିକସଙ୍କ ଘୂର୍ଣ୍ଣନ ଆଉ ଆବର୍ତ୍ତନ ସମ୍ପର୍କକୁ ସତ୍ୟରେ ପରିଣତ କରିଥିଲେ। ତାପରେ ପଚାରିଛି, କର୍ଡସ୍ କିଏ ଆଉ ସେ କ'ଣ ଉଦ୍ଭାବନ କରିଥିଲେ ବୋଲି ପଚାରିଛି। କର୍ଡସ୍ କିଏ? କର୍ଡସ୍, ତ କର୍ଡସ୍ ଜଣେ ଇଂଲଣ୍ଡର ରସାୟନିକ ବୈଜ୍ଞାନିକ। କର୍ଡସ୍ ଜଣେ ରସାୟନିକ ବୈଜ୍ଞାନିକ। ଠିକ ଅଛି। ତ ରସାୟନ ବିଜ୍ଞାନର ଅନେକ ଉନ୍ନତି ଆଣିପାରିଥିଲେ କର୍ଡସ୍। ଆଉ କର୍ଡସ୍ ଲଘୁ ଅମ୍ଳ, ତାପରେ ଆଲକୋହଲକୁ ମିଶାଇ ଇଥର ପ୍ରସ୍ତୁତ କରିଥିଲେ, ଯାହା ଥିଲା ବିଜ୍ଞାନର ଏକ ଚମତ୍କାର ଥିଲା, ଚମତ୍କାର। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କୋପରନିକସ୍ କେଉଁ ଦେଶର ବୈଜ୍ଞାନିକ, ସେ କ'ଣ ପ୍ରମାଣ କରିଥିଲେ? କୋପରନିକସ୍ ଜଣେ ପୋଲାଣ୍ଡ ଦେଶର ବୈଜ୍ଞାନିକ ଥିଲେ। କେଉଁ ଦେଶର? ପୋଲାଣ୍ଡ। ଆଉ କୋପରନିକସ୍ ପ୍ରମାଣ କରିଥିଲେ ଯେ ସୂର୍ଯ୍ୟ ଚାରିପାଖରେ ପୃଥିବୀ ବୁଲୁଛି। ଠିକ ଅଛି। ସୂର୍ଯ୍ୟ ଚାରିପାଖରେ ପୃଥିବୀ ବୁଲୁଛି। ତ ଏବେ ଆମେ ଆହୁରି କ୍ୱେଶ୍ଚନ୍ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ, ଲେଖି ରଖିବ। ବାଣିଜ୍ୟବାଦରେ ସ୍ୱର୍ଣ୍ଣନୀତି କ'ଣ ଥିଲା ବୋଲି ପଚାରିଛି। ବାଣିଜ୍ୟବାଦରେ ସ୍ୱର୍ଣ୍ଣ ନୀତି କ'ଣ ଥିଲା? ତ ପ୍ରଥମ ପଏଣ୍ଟ ଲେଖିଦେବ, ବାଣିଜ୍ୟବାଦ କହିଲେ ଯେକୌଣସି ଦେଶରେ ପ୍ରଚଳିତ ବାଣିଜ୍ୟ ଆଉ ଶିଳ୍ପ ନୀତିକୁ ବୁଝାଏ। 2 ନମ୍ବରରେ ଲେଖିବ, ଏଇ ଶବ୍ଦକୁ, ଏଇ ବାଣିଜ୍ୟ, ଏଇ ସ୍ୱର୍ଣ୍ଣ ନୀତି ଯେଉଁ ରହିଛି ବାଣିଜ୍ୟବାଦ, ଏଇ ବାଣିଜ୍ୟବାଦ ଶବ୍ଦକୁ 1776 ଖ୍ରୀଷ୍ଟାବ୍ଦରେ ଆଡାମ ସ୍ମିଥ ଆଉ ସୁମଲର 1884 ଖ୍ରୀଷ୍ଟାବ୍ଦରେ ବ୍ୟବହାର କରିଥିଲେ। ଆଉ ଫ୍ରାନ୍ସରେ ଏଇ ଶବ୍ଦ କୋଲବେର୍ଟିଜିମ୍ ଆଉ ଜର୍ମାନରେ ଏଇଟା କାମେରାଲିଜିମ୍ ନାମରେ ଏଇଟା ପ୍ରଚଳିତ ଅଛି। ଫ୍ରାନ୍ସରେ ଏଇ ଶବ୍ଦ କୋଲବେର୍ଟିଜିମ୍ ଆଉ ଜର୍ମାନୀରେ କାମେରାଲିଜିମ୍ ନାମରେ ଏଇଟା ପ୍ରଚଳିତ। ଠିକ ଅଛି। ତ ବାଣିଜ୍ୟବାଦ ଯେଉଁ କେତେକ ନୀତି ଉପରେ ପର୍ଯ୍ୟବେସିତ ଥିଲା, ସେଥିମଧ୍ୟରୁ କିଛି ନୀତିକୁ ସ୍ୱର୍ଣ୍ଣ ନୀତି କୁହାଯାଏ। ସେହି ନୀତି ଗୁଡ଼ିକ ଥିଲା ଶିଳ୍ପ, ଖଣିଜ, ବାଣିଜ୍ୟ, ନୌଶକ୍ତି, ଉପନିବେଶ ଏବଂ ଏକତା। ବାଣିଜ୍ୟ କ୍ଷେତ୍ରରେ ଏସବୁ ମୁଖ୍ୟ ନୀତି ଗୁଡ଼ିକ ନଥିଲେ ବାଣିଜ୍ୟବାଦ ଚାଲିପାରିବ ନାହିଁ। ତାପରେ ନେକ୍ସଟ ପଏଣ୍ଟରେ କ'ଣ ଲେଖିବ? 16ଶ ଶତାବ୍ଦୀରେ ଘଟିଥିବା ବଣିକବାଦ ମଧ୍ୟ ଏସବୁ ନୀତି ଉପରେ ଧ୍ୟାନ ଦେଇଥିଲା। ତାପରେ ଏହା ଫଳରେ କ'ଣ ହେଇଥିଲା? ଉନ୍ନତି ହୋଇ ଏହା ବାଣିଜ୍ୟବାଦରେ ବିକାଶ ଘଟିଥିଲା ଧୀରେ ଧୀରେ। ତାପରେ ବାଣିଜ୍ୟବାଦର ଉପକାରିତା ଗୁଡ଼ିକ ଲେଖ ବୋଲି ପଚାରିଛି। ବାଣିଜ୍ୟବାଦର ଉପକାରିତା, ଠିକ ଅଛି। ନମ୍ବର 1ରେ କ'ଣ ଲେଖିବ? ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଥିଲା ଏହାର ଲକ୍ଷ୍ୟ। ଠିକ ଅଛି। ବାଣିଜ୍ୟବାଦର ପ୍ରଥମ ଉପକାରିତା ହେଉଛି ଯେ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଥିଲା ଏହାର ଲକ୍ଷ୍ୟ, ବାଣିଜ୍ୟବାଦର ଲକ୍ଷ୍ୟ ଥିଲା। ବାଣିଜ୍ୟ ଦ୍ୱାରା ଦେଶକୁ ସମୃଦ୍ଧି ଏବଂ ଶକ୍ତିଶାଳୀ କରିବାର ପ୍ରୟାସ ଥିଲା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ 2 ନମ୍ବର ହେଉଛି, ବାଣିଜ୍ୟବାଦ ଦେଶରେ ଶିଳ୍ପର ବିକାଶ ଘଟାଇଥିଲା। ରପ୍ତାନୀ ପାଇଁ ବଳକା ଦ୍ରବ୍ୟର ଆବଶ୍ୟକତା ରହିଥିଲା। ଅଧିକ କଳକାରଖାନା ପ୍ରତିଷ୍ଠିତ ହେବା ଫଳରେ ଉତ୍ପାଦିତ ଦ୍ରବ୍ୟମାନ ଦେଶୀୟ ଲୋକମାନଙ୍କର ଚାହିଦା ପୂରଣ କରିବା ପରେ ଅଧିକ ଦ୍ରବ୍ୟ ରପ୍ତାନୀ କରାଯିବା ପାଇଁ ପ୍ରସ୍ତୁତ ହୋଇଥିଲା। ଠିକ ଅଛି। ତାପରେ 3 ନମ୍ବର ପଏଣ୍ଟ କ'ଣ ଲେଖିବ? ବାଣିଜ୍ୟବାଦ ବୈଦେଶିକ ସମ୍ପର୍କ ବୃଦ୍ଧି କରିଥିଲା। ବାଣିଜ୍ୟ କାରବାର ବୃଦ୍ଧି କରିବା ହେତୁ ୟୁରୋପୀୟ ଦେଶଗୁଡ଼ିକ ପ୍ରାଚ୍ୟର ବିଭିନ୍ନ ଦେଶ ସହିତ ସମ୍ପର୍କ ବୃଦ୍ଧି କରିଥିଲା। ତାପରେ ଲେଖିବ, ବାଣିଜ୍ୟବାଦ ଉପନିବେଶ ବୃଦ୍ଧିରେ ସହାୟକ ହୋଇଥିଲା। ବଳକା ଦ୍ରବ୍ୟ ରପ୍ତାନୀ କରିବା ପାଇଁ ବାହାରେ ବହୁ ବଜାରର ଆବଶ୍ୟକତା ରହିଥିଲା। ତେଣୁ ୟୁରୋପର ବିଭିନ୍ନ ଦେଶ ବାହାରେ ଉପନିବେଶ ସ୍ଥାପନ କରି ସେଠାରେ ନିଜ ଦେଶର ଗୌରବ ଏବଂ ପ୍ରତିପତ୍ତି ବଢ଼ାଇବାରେ ସକ୍ଷମ ହୋଇଥିଲା। ତାପରେ 5 ନମ୍ବର ପଏଣ୍ଟରେ କ'ଣ ଲେଖିବ? ବାଣିଜ୍ୟବାଦ ଦେଶକୁ ଶକ୍ତିଶାଳୀ କରିଥିଲା ଆଉ ବାଣିଜ୍ୟ ଦ୍ୱାରା ପ୍ରଚୁର ଧନ ଆହରଣ କରାଯିବାରୁ ବଣିକମାନେ ରାଜାଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଠିକ ଅଛି। ତାପରେ 6 ନମ୍ବର ପଏଣ୍ଟ ଲେଖିବ, ଶେଷରେ ବାଣିଜ୍ୟବାଦ ନୂତନ ଉଦ୍ଭାବନ ପାଇଁ ପଥ ଆବିଷ୍କାର କରିଥିଲା। ବାଣିଜ୍ୟର ଉନ୍ନତି ହେବା ଦ୍ୱାରା ରପ୍ତାନୀ ଦ୍ରବ୍ୟର ଚାହିଦା ବଢ଼ିଲା ଆଉ ଏଇ ନୂତନ ଉଦ୍ଭାବନ ହିଁ ଶିଳ୍ପ କ୍ଷେତ୍ରରେ ପରିବର୍ତ୍ତନ ଆଣିଥିଲା।
ଠିକ ଅଛି। ତ ଏବେ ଆମେ ଦେଖିବା ଉପନିବେଶବାଦର ସୁଫଳ ସମ୍ପର୍କ ଲେଖିବା। ସୁଫଳ ଗୁଡ଼ିକ କ'ଣ କ'ଣ ରହିଛି ଏ ସମ୍ପର୍କରେ। ତ ଉପନିବେଶବାଦ ଠାରୁ ପାଉଥିବା ଧନରେ ମାତୃଦେଶ ସମୃଦ୍ଧ ହେଉଥିଲା। ଠିକ ଅଛି। 2 ନମ୍ବରରେ ଉପନିବେଶବାଦ ଗୁଡ଼ିକରୁ କଞ୍ଚାମାଲ ସଂଗ୍ରହ କରି ମାତୃଦେଶ ଶିଳ୍ପ ସମୃଦ୍ଧ ହୋଇପାରିଥିଲା। ଠିକ ଅଛି। କଞ୍ଚାମାଲ ସଂଗ୍ରହ କରିକି ମାତୃଦେଶ ଶିଳ୍ପ ସମୃଦ୍ଧ ହୋଇପାରିଥିଲା। ଠିକ ଅଛି। ମାତୃଦେଶର ବଳକା ଲୋକମାନଙ୍କୁ ଉପନିବେଶ ଗୁଡ଼ିକୁ ପଠାଇ ଦେବା ଫଳରେ ମାତୃଦେଶର ଜନସଂଖ୍ୟାର ବୃଦ୍ଧି ଘଟୁନଥିଲା। ତାପରେ ଉପନିବେଶବାଦ ମାତୃଦେଶର ସମ୍ମାନ ବଢ଼ାଇବାରେ ସହାୟକ ହୋଇପାରିଥିଲା। ତାପରେ ଉପନିବେଶବାଦ ଗୁଡ଼ିକର ରାଜନୈତିକ ଏକତା ଆଣିଦେଇଥିଲା। ତାପରେ କ'ଣ ଲେଖିବ? ଶେଷରେ ଉପନିବେଶବାଦ ଗୁଡ଼ିକରେ ଶିକ୍ଷା, ଗମନାଗମନ ପଥ, ପ୍ରଶାସନ, କଳକାରଖାନା ଏଗୁଡ଼ିକ ଉନ୍ନତି ଘଟାଇଥିଲା। ତାପରେ ପଚାରିଛି ଯେ ବାଣିଜ୍ୟବାଦ ଅଭ୍ୟୁତ୍ଥାନର କାରଣ ଗୁଡ଼ିକ ଲେଖ ବୋଲି ପଚାରିଛି। 1600 ଶତାବ୍ଦୀରେ ପଶ୍ଚିମ ୟୁରୋପୀୟ ବାଣିଜ୍ୟ ବିପ୍ଳବରେ ବିଭିନ୍ନ କାରଣ ଯୋଗୁଁ ଏଇଟା ଆରମ୍ଭ ହୋଇଥିଲା। ତ ସେ ସମ୍ପର୍କରେ ବର୍ତ୍ତମାନ ଦେଖିବା। ତ ବାଣିଜ୍ୟବାଦର ଅଭ୍ୟୁତ୍ଥାନର କାରଣ ଗୁଡ଼ିକ ନମ୍ବର 1ରେ ରହିଛି ନବଜାଗରଣର ଆନ୍ଦୋଳନ। କ'ଣ ଲେଖିବ? ନବଜାଗରଣ ଆନ୍ଦୋଳନ। ତ ଏହାର ପ୍ରଭାବ ଉଭୟ କଳା ଓ ବିଜ୍ଞାନର ଉନ୍ନତିରେ ଅନୁଭୂତ ହୋଇଥିଲା। ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ମାନବ ସମାଜରେ ଏକ ପରିବର୍ତ୍ତନ ଆଣିଲା। 2 ନମ୍ବର କ'ଣ ଲେଖିବ? ଭୌଗୋଳିକ ଆବିଷ୍କାର। ଏଗୁଡ଼ିକ ନୂତନ ଭୂଭାଗରେ ଉପନିବେଶମାନ ପ୍ରତିଷ୍ଠା କରିବାର ସୁଯୋଗ ସୃଷ୍ଟି କଲା, ଲେଖିବ। ତାପରେ 3 ନମ୍ବର ଲେଖିବ ଜନସଂଖ୍ୟାରେ ବୃଦ୍ଧି। ତ 1600 ଶତାବ୍ଦୀରେ ୟୁରୋପର ଜନସଂଖ୍ୟାରେ ବୃଦ୍ଧି ଘଟିଥିଲା ଆଉ ଏହା ଅର୍ଥନୈତିକ ଅଭିବୃଦ୍ଧିକୁ ଦୁଇଟି ରୂପରେ ସାହାଯ୍ୟ କରିଥିଲା। ଗୋଟିଏ ହେଉଛି ଶସ୍ତାରେ କାରଖାନା ଚଲାଇବା ପାଇଁ ଶ୍ରମିକ ନିଯୁକ୍ତି କରିପାରିଲେ, ଆଉ 2 ନମ୍ବରରେ ଆବଶ୍ୟକତା ବ୍ୟବସାୟୀମାନଙ୍କୁ ପଣ୍ୟ ଗୁଡ଼ିକୁ ଅଧିକ ମୂଲ୍ୟରେ ବିକ୍ରି ପାଇଁ ଗୋଟିଏ ସ୍ଥାୟୀ ବଜାର ସୁବିଧା ହୋଇଥିଲା। ତାପରେ ରହିଛି ଧର୍ମ ସଂସ୍କାର। ଠିକ ଅଛି। ତ ଏଇ ଧର୍ମ ସଂସ୍କାର ଫଳରେ ଜନସାଧାରଣ ଗିର୍ଜାର ପ୍ରାଧାନ୍ୟରୁ ମୁକ୍ତ ହୋଇ ବ୍ୟକ୍ତି ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଇଥିଲେ। ତାପରେ ଅର୍ଥନୈତିକ ପରିବର୍ତ୍ତନ। ତ ଏଇ ଅର୍ଥନୈତିକ ପରିବର୍ତ୍ତନ ମୁଦ୍ରାର ବ୍ୟବହାର ବାଣିଜ୍ୟ ବ୍ୟବସାୟକୁ ତ୍ୱରାନ୍ୱିତ କରିଥିଲା ଆଉ ଏଇ ଯୁଗରେ ବ୍ୟାଙ୍କର ବ୍ୟବସ୍ଥା ଉନ୍ନତି ହୋଇଥିଲା। ଠିକ ଅଛି। ତାପରେ ରାଜନୈତିକ ପରିବର୍ତ୍ତନ। ଠିକ ଅଛି। ରାଜନୈତିକ ପରିବର୍ତ୍ତନ। ତ ଗିର୍ଜା ବଦଳରେ ସର୍ବସାଧାରଣଙ୍କୁ ରାଷ୍ଟ୍ରର ଶକ୍ତି ରୂପେ କରାଗଲା ଆଉ ରାଜନୈତିକ କ୍ଷେତ୍ରରେ ସାମନ୍ତବାଦ ପରିବର୍ତ୍ତେ ଜାତୀୟବାଦ ଆଉ ପରେ ସ୍ୱୟଂଶାସିତ ବାଣିଜ୍ୟବାଦ ହେଇଥିଲା। ତାପରେ 6 ନମ୍ବର ପଏଣ୍ଟ କ'ଣ ଲେଖିବ? 5 number, 6 number, 7 number point. ଶିଳ୍ପର ପ୍ରଗତିରେ ଶିକ୍ଷା, କଳା ଆଉ ହସ୍ତଶିଳ୍ପରେ ବିକାଶ ଘଟି ଜନସାଧାରଣଙ୍କୁ ଏକ ନୂତନ ସାଂସ୍କୃତିକ ପରିବେଶକୁ ନେଇଗଲା। ତାପରେ 8 ନମ୍ବର ପଏଣ୍ଟରେ ବାଣିଜ୍ୟବାଦ ଯୁଗରେ ଆଡାମ ସ୍ମିଥ ପରି ବୁଦ୍ଧିଜୀବୀ ଦ୍ୱାରା ରଚିତ ପୁସ୍ତକ The Wealth of and Nation ମାଧ୍ୟମରେ ହୋଇଥିଲା। ଠିକ ଅଛି। କାର୍ଲ ମାର୍କ୍ସଙ୍କ ଦାସ କ୍ୟାପିଟାଲ ଆଉ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ମଧ୍ୟ ଦେଖିବାକୁ ମିଳିଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଦାସ କ୍ୟାପିଟାଲ ଏ ପୁସ୍ତକର ରଚୟିତା କିଏ ଆମକୁ ପଚାରିବ। ତ କ'ଣ କରିବ? କାର୍ଲ ମାର୍କ୍ସ କରିଦେବ। ଆଉ The Wealth of the Nation ବା ୱେଲ୍ଥ ଆଣ୍ଡ ନେସନ୍ସ ପୁସ୍ତକର ରଚୟିତା କିଏ? ତାହେଲେ ଆଡାମ ସ୍ମିଥ କରିଦେବ। ତାପରେ ପଚାରିଛି ବାଣିଜ୍ୟବାଦର ଅପକାରିତା ଗୁଡ଼ିକ ଲେଖ ବୋଲି ପଚାରିଛି। ବାଣିଜ୍ୟବାଦର ଦୁଇ ଗୁଣ ଗୁଡ଼ିକ। ତ ନମ୍ବର 1ରେ ରହିଛି ବଣିକମାନେ ସୁନା ରୂପା ଉପରେ ଏତେ ଅଧିକ ଗୁରୁତ୍ୱ ଦେଇ ଭୁଲ କରିଥିଲେ। 2 ନମ୍ବର ଅଛି ପ୍ରତ୍ୟେକ ଅର୍ଥ ଆୟନ ଦ୍ୱାରା ଶକ୍ତିଶାଳୀ ହେବାକୁ ଚାହିଁଲେ। ଏହା ୟୁରୋପରେ ଏକ କୁପରମ୍ପରା ସୃଷ୍ଟି କରି ଦେଶଗୁଡ଼ିକୁ ପରସ୍ପର ଶତ୍ରୁ କରାଇଲା। ତାପରେ 3 ନମ୍ବରରେ ରହିଛି ଉପନିବେଶ ପାଇଁ ପ୍ରତିଯୋଗିତା ଶେଷରେ ଦେଶ ଦେଶ ମଧ୍ୟରେ ଶତ୍ରୁତା ସୃଷ୍ଟି କରିଥିଲା। ଯେମିତିକି ଇଂଲଣ୍ଡ ହେଇଗଲା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ପର୍ତ୍ତୁଗାଲ ଦେଶ ଗୁଡ଼ିକରେ ଏଇଟା ହୋଇଥିଲା। ତାପରେ ବାଣିଜ୍ୟବାଦ କେବଳ ରପ୍ତାନୀ ଉପରେ ଗୁରୁତ୍ୱ ଦେଇଥିଲା, କିନ୍ତୁ ଆମଦାନୀ ଉପରେ ନୁହେଁ। ସେ ଆମଦାନୀ କରିନଥିଲା। ରପ୍ତାନୀ କହିଲେ କ'ଣ?
ନିଜ ଦେଶରୁ ଅନ୍ୟ ଦେଶକୁ ଦ୍ରବ୍ୟ ଗୁଡ଼ିକୁ ପଠେଇବାକୁ ରପ୍ତାନି କୁହାଯାଇଥାଏ। ଆଉ ଅନ୍ୟ ଦେଶରୁ ନିଜ ଦେଶକୁ ଯଦି ଆମେ ଆଣିବା ଦ୍ରବ୍ୟ ଗୁଡ଼ିକ ବିକ୍ରି କରିବା ପାଇଁ, ତାକୁ ଆମେ ଆମଦାନୀ କହିବା। ତ ବାଣିଜ୍ୟବାଦ କେବଳ ରପ୍ତାନି ଉପରେ ଗୁରୁତ୍ୱ ଦେଉଥିଲା, କେବଳ ଦ୍ରବ୍ୟ ଗୁଡ଼ିକୁ ଅନ୍ୟ ଦେଶକୁ ପଠାଉଥିଲେ, କେବଳ ରପ୍ତାନି ଉପରେ ଏମାନେ ଗୁରୁତ୍ୱ ଦେଉଥିଲେ, ଆମଦାନୀକୁ ଏମାନେ ଗୁରୁତ୍ୱ ଦେଉନଥିଲେ। ତ ଏଇଟା ଗୋଟିଏ ଅପକାରିତା ଅଟେ, ଦୁର୍ଗୁଣ ଅଟେ ଏମାନଙ୍କର ବାଣିଜ୍ୟବାଦର। ତାପରେ ରହିଛି, ମାତୃଦେଶର ଅତ୍ୟାଚାରରେ ପ୍ରତିଷ୍ଠ ହୋଇ ଉପନିବେଶ ଗୁଡ଼ିକ ଏହା ବିରୁଦ୍ଧରେ ସଂଗ୍ରାମ କରିଥିଲେ। ତାପରେ ରହିଛି, ବାଣିଜ୍ୟବାଦ କେବଳ ବାଣିଜ୍ୟ ଉପରେ ଗୁରୁତ୍ୱ ଦେଇଥିଲା। ଜୀବନର ଅନ୍ୟାନ୍ୟ ଯଥା ଶିକ୍ଷା ହେଇଗଲା, କୃଷି ଆଉ ଅନ୍ୟାନ୍ୟ ଅନୁଷ୍ଠାନ ପ୍ରତି ଏହା ଆଖି ବୁଜି ଦେଇଥିଲା ଏହି ସମୟରେ। ତ ବାଣିଜ୍ୟ ହିଁ ସବୁ କିଛି ନୁହେଁ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ତେଣୁ ଏହି ବାଣିଜ୍ୟବାଦକୁ ବନ୍ଦ କରିବାକୁ ପଡ଼ିଥିଲା। ତାପରେ ରହିଛି, ଶିଳ୍ପ ବିପ୍ଳବର କାରଣ ଗୁଡ଼ିକ ଲେଖ। ତ ଲେଖିବ, ନିମ୍ନ କାରଣ ଯୋଗୁଁ ଶିଳ୍ପ ବିପ୍ଳବ ଫ୍ରାନ୍ସରେ ଆରମ୍ଭ ନ ହୋଇ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତ ନମ୍ବର 1 ପଏଣ୍ଟ ଅଛି ବାଣିଜ୍ୟିକ ବ୍ୟବସ୍ଥା। ଅଷ୍ଟାଦଶ ଶତାବ୍ଦୀରେ ଇଂରେଜମାନେ ଅନ୍ୟ ଦେଶମାନଙ୍କ ଅପେକ୍ଷା ବାଣିଜ୍ୟରେ ବିଶେଷ ଉନ୍ନତି କରିପାରିଥିଲେ। 2 ନମ୍ବର ପଏଣ୍ଟ ରହିଛି କଞ୍ଚାମାଲର ସୁଲଭତା। ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଲୁହା ଆଉ କୋଇଲା ଉତ୍ତର ପଶ୍ଚିମ ଇଂଲଣ୍ଡରେ ବହୁଳ ଭାବରେ ଉପଲବ୍ଧ ହେଲା। ତାପରେ ରହିଛି ଇଂଲଣ୍ଡର ଭୌଗୋଳିକ ସ୍ଥିତି। ଇଂଲଣ୍ଡର ଭୌଗୋଳିକ ସ୍ଥିତି, ତ ଏହାର ଚତୁଃପାର୍ଶ୍ୱରେ ସମୁଦ୍ର ଥିବାରୁ ପ୍ରାକୃତିକ ଭାବେ ଅନେକ ଗୁଡ଼ିଏ ବନ୍ଦର ପ୍ରତିଷ୍ଠା କରିବାରେ ସୁବିଧା ହୋଇଥିଲା। ଏଣୁ ଆମଦାନୀ ରପ୍ତାନି କରିବାର କାରବାର ଏଥିରେ ହୋଇପାରିଥିଲା। ତାପରେ ରହିଛି ଶକ୍ତିଶାଳୀ ନୌସେନା। ତ ଏଲିଜାବେଥଙ୍କ ସମୟରୁ ଇଂଲଣ୍ଡର ନୌସେନା ଅତି ଶକ୍ତିଶାଳୀ ଥିଲା, ଶକ୍ତିଶାଳୀ ଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତାପରେ 5 ନମ୍ବର ପଏଣ୍ଟରେ ରହିଛି ସ୍ୱାଧୀନ ବାତାବରଣ। ତ ସ୍ୱାଧୀନ ବାତାବରଣ ଯଦି ଆମେ ଦେଖିବା, ଇଂଲଣ୍ଡରେ ବ୍ୟକ୍ତି ସ୍ୱାଧୀନତା, ବାକ୍ ସ୍ୱାଧୀନତା, ସମ୍ବାଦପତ୍ର ତଥା ଲେଖାଲେଖିରେ ସ୍ୱାଧୀନତା ଆଦି ବହୁ ପୂର୍ବରୁ ଏଇଟା ପ୍ରଚଳିତ ହୋଇଥିଲା। ତାପରେ ରହିଛି କୃଷି ବିପ୍ଳବର ପ୍ରଭାବ। ଇଂଲଣ୍ଡର ଜନସଂଖ୍ୟା ବୃଦ୍ଧି ପାଇଁ ଖାଦ୍ୟ ପଦାର୍ଥ ଯୋଗାଇବାକୁ କୃଷି ଉତ୍ପାଦନ ବୃଦ୍ଧି କରିବା ଆବଶ୍ୟକ ହୋଇଥିଲା। ତାପରେ ନୂତନ ଉଦ୍ଭାବନର ପ୍ରଭାବ। ଅଷ୍ଟାଦଶ ଶତାବ୍ଦୀରେ ତୁଲାରୁ ମଞ୍ଜି କାଢ଼ିବା ଯନ୍ତ୍ର, ଲୁଗା ଛାପିବା ଯନ୍ତ୍ର, ଶକ୍ତି ଚାଳିତ ଯନ୍ତ୍ର ଉଦ୍ଭାବନ ଇଂଲଣ୍ଡରେ ହିଁ ହୋଇଥିଲା। ତାପରେ ରହିଛି ନୂତନ ପରିବହନ ବ୍ୟବସ୍ଥାର ଉନ୍ନତି। ତ ଉତ୍ପାଦନରେ ବୃଦ୍ଧି ଘଟିବାରୁ ପରିବହନ ସମସ୍ୟା ଦେଖାଦେଲା। ଏଣୁ ନୂତନ ଶୈଳୀରେ ରାସ୍ତାମାନ ଏମାନେ ତିଆରି କରାଗଲା, ତିଆରି କରିଥିଲେ। ତାପରେ ପଚାରିଛି ଉପନିବେଶବାଦ କ'ଣ? ଉପନିବେଶବାଦ କ'ଣ? ତ ପ୍ରଥମ ପଏଣ୍ଟରେ କ'ଣ ଲେଖିବ? ଯଦି ଗୋଟିଏ ଦେଶ ବାହାରର ଏକ ଦେଶକୁ ଜୟ କରି ସେଠାରେ ଉପନିବେଶ ପ୍ରତିଷ୍ଠା କଲା ଏବଂ ତା ଉପରେ ଆଧିପତ୍ୟ ବିସ୍ତାର କଲା, ତାହା ହିଁ ଉପନିବେଶବାଦ। ଲେଖି ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟିଏ ଦେଶ ବାହାର ଗୋଟିଏ ଦେଶକୁ ଜୟ କରି ସେଠାରେ ଉପନିବେଶ ପ୍ରତିଷ୍ଠା କଲା ଏବଂ ତା ଉପରେ ଆଧିପତ୍ୟ ବିସ୍ତାର କଲା, ତାହା ହିଁ ଉପନିବେଶବାଦ। ଲେଖିବ। 2 ନମ୍ବର ପଏଣ୍ଟରେ କ'ଣ ଲେଖିବ? ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପର ଫ୍ରାନ୍ସ, ପର୍ତ୍ତୁଗାଲ, ଇଂଲଣ୍ଡ ଏ ଦେଶରେ ଏସିଆ ତଥା ଆଫ୍ରିକାର ବିଭିନ୍ନ ସ୍ଥାନରେ ଉପନିବେଶ ସ୍ଥାପନ କରିଥିଲେ ଏବଂ ସେଗୁଡ଼ିକ ଉପରେ ଆଧିପତ୍ୟ ବିସ୍ତାର ବି କରିଥିଲେ। ତ ଏହି ସାମ୍ରାଜ୍ୟବାଦର ଲିପ୍ସାକୁ ଉପନିବେଶବାଦ କୁହାଯାଇଥାଏ। ତାପରେ 3 ନମ୍ବର ପଏଣ୍ଟରେ କ'ଣ ଲେଖିବ? ବାଣିଜ୍ୟବାଦରୁ ଉପନିବେଶବାଦ ଜନ୍ମ ନେଇଥିଲା ବୋଲି ଲେଖିବ। ଠିକ ଅଛି। ତାପରେ ଉପନିବେଶବାଦ ବେଶୀ ଦିନ ତିଷ୍ଠି ପାରିନଥିଲା। ପ୍ରଥମ ବିଶ୍ୱଯୁଦ୍ଧ କାଳରେ ଏହାକୁ ଶକ୍ତ ଧକ୍କା ଲାଗିଥିଲା। ତାପରେ ଉପନିବେଶ ଗୁଡ଼ିକର ସାମାଜିକ ତଥା ରାଜନୈତିକ ସମସ୍ୟା ଗୁଡ଼ିକ ସମାଧାନ କରିବାରେ ବିଫଳ ହୋଇଥିଲା। ତାପରେ 6 ନମ୍ବର ପଏଣ୍ଟରେ କ'ଣ ଲେଖିବ? ଜାତୀୟତାର ଦ୍ରୁତ ବିକାଶ ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଉପନିବେଶମାନେ ସ୍ୱାଧୀନତା ଘୋଷଣା କରିଥିଲେ। ତାପରେ ରହିଛି ଡାଇନାମୋ କ'ଣ? ଡାଇନାମୋ ଗୋଟିଏ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବା? ଡାଇନାମୋ। ତ ନମ୍ବର 1 ପଏଣ୍ଟରେ ଲେଖିବ ଯେ ଇଂଲଣ୍ଡର ବୈଜ୍ଞାନିକ ମାଇକେଲ ଫାରାଡେ ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା କରି ଆଧୁନିକ ବୈଦ୍ୟୁତିକ ବିଜ୍ଞାନର ମୂଳଭିତ୍ତି ସ୍ଥାପନ କରିଥିଲେ। ଠିକ ଅଛି। ତ ମାଇକେଲ ଫାରାଡେ ପ୍ରଥମେ ବୈଦ୍ୟୁତିକ ରାସାୟନିକ ମୌଳିକ ତତ୍ତ୍ୱମାନ ଆବିଷ୍କାର କରିଥିଲେ ଆଉ ପରେ ପରେ ବୈଦ୍ୟୁତିକ ଚୁମ୍ବକୀୟ ତତ୍ତ୍ୱ ବି ଉଦ୍ଭାବନ କରିଥିଲେ। ତ ଚୁମ୍ବକୀୟ ଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିବା ପ୍ରଣାଳୀ ସେ ମାଇକେଲ ଫାରାଡେ ପ୍ରଥମେ ବାହାର କରିଥିଲେ, ଯାହାକୁ ଡାଇନାମୋ ବୋଲି କୁହାଗଲା। ତାପରେ 5 ନମ୍ବର ପଏଣ୍ଟରେ କ'ଣ ଲେଖିବ? ଏଇ ପଦାର୍ଥଟି ଡାଇନାମୋ, ଏଇଟା 1860 ଖ୍ରୀଷ୍ଟାବ୍ଦରେ ଉତ୍ପାଦିତ ହୋଇଥିଲା, ଯାହା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ଏଇଟା ରୂପାନ୍ତରିତ କରିପାରୁଥିଲା। ତାପରେ କ୍ୱେଶ୍ଚନ ପଚାରିଛି, ନିକୋଲା ମାକିଆଭେଲି କିଏ ପଚାରିଛି। ନିକୋଲା ମାକିଆଭେଲି କିଏ? ତ ନମ୍ବର 1 ପଏଣ୍ଟ କ'ଣ ଲେଖିବ? ନିକୋଲା ମାକିଆଭେଲି। ନିକୋଲା ମାକିଆଭେଲି ଇଟାଲୀର ନାଗରିକ ଥିଲେ। ସେ ଇଟାଲୀ ଦେଶର ଥିଲେ। ତ ମାକିଆଭେଲି ଫ୍ଲୋରେନ୍ସ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଫ୍ଲୋରେନ୍ସ ସହରରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ସେ ଜଣେ ରାଜନୀତିଜ୍ଞ ଆଉ ମୌଳିକ ଚିନ୍ତା ନାୟକ ଥିଲେ। ଆଉ ମାକିଆଭେଲି ଦି ପ୍ରିନ୍ସ ପୁସ୍ତକରେ ସେ କୂଟନୀତି ଆଉ ରାଜନୀତି ସମ୍ବନ୍ଧରେ ସେ ଅବତାରଣା କରିଥିଲେ। ତ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ଦି ପ୍ରିନ୍ସ ପୁସ୍ତକର ରଚୟିତା କିଏ, ତାହେଲେ ଉତ୍ତର କ'ଣ କରିବା? ନିକୋଲା ମାକିଆଭେଲି। ନିକୋଲା ମାକିଆଭେଲି। ଆଉ ନିକୋଲା ମାକିଆଭେଲିଙ୍କ ମତରେ ଯେକୌଣସି କାର୍ଯ୍ୟ ହାସଲ କରିବାକୁ ହେଲେ ତାହା ନୈତିକ ଆଉ ଅନୈତିକ ଉପାୟରେ କରିବାକୁ ହୁଏ ବୋଲି ସେ କହିଥିଲେ। ତାପରେ କ'ଣ ଲେଖିବ? ରାଜନୀତିରେ ଏହି ନୀତି ତାଙ୍କ ନାମ ଅନୁସାରେ ମାକିଆଭେଲିଆନ ନୀତି ନାମରେ ପରିଣତ ହୋଇଛି, ଏଇଟା ପରିଚିତ ହୋଇଛି। ଆଉ ଏହି ନୀତି ଅନୁସାରେ ରାଷ୍ଟ୍ରର ଶାସକ ଗୋଷ୍ଠୀ ନିଜର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା ଲକ୍ଷ୍ୟ ହାସଲ ପାଇଁ ଅନୈତିକ ଉପାୟ ବା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଅବଲମ୍ବନ କଲେ ମଧ୍ୟ ଏଥିରେ ଦୋଷ ନାହିଁ। ଠିକ ଅଛି। ତାପରେ ରହିଛି, ତାଙ୍କର ଏହି ମତ ପାଇଁ ଐତିହାସିକମାନଙ୍କ ଦ୍ୱାରା ସମାଲୋଚିତ, ତଥାପି ସେ ନିଜର ରାଜନୈତିକ ପ୍ରବୀଣତା ପାଇଁ ସେ ପ୍ରସିଦ୍ଧ ଥିଲେ। ତ ବର୍ତ୍ତମାନ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଆମେରିକା ସ୍ୱାଧୀନତା ସଂଗ୍ରାମ ଉପରେ ବର୍ଣ୍ଣନା। ତ ଏଇଟା ଲଙ୍ଗ କ୍ୱେଶ୍ଚନ ଅଟେ, 10 ମାର୍କର କ୍ୱେଶ୍ଚନ ଅଟେ, ବହୁତ ହି ଇମ୍ପୋର୍ଟାଣ୍ଟ 10 ମାର୍କ କ୍ୱେଶ୍ଚନ। ପଚାରିଛି ଯେ ଆମେରିକା ସ୍ୱାଧୀନତା ସଂଗ୍ରାମ ଉପରେ ବର୍ଣ୍ଣନା କର। ତ ପ୍ରଥମ ପାରାଗ୍ରାଫରେ ପ୍ରଥମେ ହେଡିଂ ଦେଇଦେବ ଯେ ଆମେରିକା ସ୍ୱାଧୀନତା ସଂଗ୍ରାମ। ଆମେରିକା ସ୍ୱାଧୀନତା ସଂଗ୍ରାମ। ତ ଆମେରିକା ସ୍ୱାଧୀନତା ସଂଗ୍ରାମ 1776ରୁ 1783, 1776ରୁ 1783 ଖ୍ରୀଷ୍ଟାବ୍ଦରେ ଏଇଟା ହୋଇଥିଲା। ତ ଏହି ସମୟରେ ଇଂଲଣ୍ଡର ଶାସକ କିଏ ଥିଲେ? ତୃତୀୟ ଜର୍ଜ ଥିଲେ। ତ ତାଙ୍କ ସମୟରେ ଆମେରିକା ପ୍ରତି ଯେଉଁ ଶାସନ ଲାଗୁ ହୋଇଥିଲା, ତାହା ଉପନିବେଶବାସୀଙ୍କ ପକ୍ଷେ ଅସହ୍ୟ ଥିଲା। ଆଉ ମାତୃଦେଶ ଦ୍ୱାରା ଶାସିତ ହେଉଥିଲେ ମଧ୍ୟ ଇଂଲଣ୍ଡର ଶୋଷଣ ଆମେରିକାର 13 ଗୋଟି ଉପନିବେଶ ପକ୍ଷେ ଅସହ୍ୟ ହୋଇଥିଲା। ତେଣୁ ଜର୍ଜ ୱାଶିଂଟନଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଆମେରିକା ଅଧିବାସୀମାନେ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ଶେଷରେ ଜୟଯୁକ୍ତ ହୋଇ ଇଂଲଣ୍ଡ କବଳରୁ ମୁକ୍ତ ହୋଇଥିଲେ। ତ ହେଡିଂ ଦେଇଦେବ, ସବ୍ ହେଡିଂ ଦେଇଦେବ, ଆମେରିକା ଉପନିବେଶ ସ୍ଥାପନ। ତ 1492ରେ କଲମ୍ବସଙ୍କ ଦ୍ୱାରା ଆମେରିକା ଆବିଷ୍କାର ହୋଇଥିଲା। ଆମକୁ ପଚାରି କ୍ୱେଶ୍ଚନ ଯେ ଆମେରିକା ଆବିଷ୍କାର କିଏ କରିଥିଲେ ଆଉ କେବେ କରିଥିଲେ? ଖ୍ରୀଷ୍ଟୋଫର କଲମ୍ବସ ଆମେରିକା ଆବିଷ୍କାର କରିଥିଲେ 1492 ଖ୍ରୀଷ୍ଟାବ୍ଦରେ। ଆଉ ଭାସ୍କୋ ଡାଗାମା ଜଳପଥ ଆବିଷ୍କାର କରିଥିଲେ 1498ରେ କରିଥିଲେ। ଆଉ 1492 ଖ୍ରୀଷ୍ଟାବ୍ଦରେ କଲମ୍ବସ ଆମେରିକା ଆବିଷ୍କାର କରିଥିଲେ। 1492ରେ କଲମ୍ବସ ଦ୍ୱାରା ଆମେରିକା ଆବିଷ୍କୃତ ହୋଇଥିଲା, କିନ୍ତୁ ଏହା ନାମକରଣ କରାଯାଇଥିଲା ନାବିକ ଆମେରିଗୋ ଭେସ୍ପୁସିଙ୍କ ନାମ ଅନୁସାରେ। ଠିକ ଅଛି। କାହା ଅନୁସାରେ ଆମେରିକା ଯେଉଁ ଆବିଷ୍କାର କରାଯାଇଥିଲା, କାହା ନାମ ଅନୁସାରେ ଏଇଟା ନାମିତ କରାଯାଇଥିଲା? ନାବିକ ଆମେରିଗୋ ଭେସ୍ପୁସି କରିବ। ତ 1700, ସରି, 1607 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ପ୍ରଥମେ ଆମେରିକାରେ ପଦାର୍ପଣ କରି ଜେମ୍ସ ଟାଉନ୍ ନାମକ ଉପନିବେଶ ସ୍ଥାପନ କରିଥିଲେ। ଠିକ ଅଛି। ଜେମ୍ସ ଟାଉନ୍ ନାମକ, ଏବଂ ପରେ ଏହାର ନାମ ହୋଇଥିଲା ଭର୍ଜିନିଆ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇ ଦୁଇଟି। 1620ରେ ପ୍ୟୁରିଟାନ ଧର୍ମାବଲମ୍ବୀ, ବହୁତ ହି ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନ ପଚାରିଥିଲା ଥରେ।
ଯେ 1620ରେ ସର୍ଟ କ୍ୱେଶ୍ଚନ୍ ପଚାରିଥିଲା। 1620ରେ ପ୍ୟୁରିଟାନ ଧର୍ମାବଲମ୍ବୀ 120 ଜଣ ପିଲଗ୍ରିମ୍ ଫାଦର ମେ ଫ୍ଲାୱାଇ ନାମକ ଏକ ଜାହାଜରେ ଇଂଲଣ୍ଡର ପ୍ଲାଇମାଉଥ ବନ୍ଦରରୁ ବାହାରି ଆମେରିକାର ମାସାଚୁସେଟ୍ସ ନାମକ ସ୍ଥାନରେ ଏମାନେ ପହଞ୍ଚିଥିଲେ। ଆଉ ଏହାର ପରେ 13ଟି ଉପନିବେଶ ମାତୃଦେଶ ଦ୍ୱାରା ଏଇଟା ଶାସିତ ହେବାକୁ ଲାଗିଥିଲା। ଠିକ ଅଛି। ତାପରେ ସବହେଡ଼ିଂ ଦେଇଦେବ, ସ୍ୱାଧୀନତା ସଂଗ୍ରାମର କାରଣ। ଆମେରିକା ସ୍ୱାଧୀନତା ସଂଗ୍ରାମ ପଛରେ ବହୁ କାରଣ ରହିଥିଲା। ତ ସେଗୁଡ଼ିକ ହେଲା ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ତମେ କ'ଣ କରିବ? ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ତ ଆମେରିକାର ଉପନିବେଶ ଗୁଡ଼ିକରେ ଇଂଲଣ୍ଡ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତି ଥିଲା ତ୍ରୁଟିପୂର୍ଣ୍ଣ। ଆମେରିକାର ପ୍ରତ୍ୟେକ ଉପନିବେଶରେ ନିଜର ବ୍ୟବସ୍ଥାପକ ସଭା ଥିଲା ଏବଂ ସେଥିରେ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଥିଲେ। କିନ୍ତୁ ପ୍ରତ୍ୟେକ ଉପନିବେଶ ପାଇଁ ଇଂଲଣ୍ଡର ଶାସକ ପ୍ରତିନିଧି ରୂପେ ଜଣେ ଶାସନକର୍ତ୍ତା ପ୍ରେରଣ କରୁଥିଲା। ତାପରେ ରହିଛି ବ୍ୟବସାୟଗତ କାରଣ। ଇଂଲଣ୍ଡ ସରକାର ନିଜର ଆର୍ଥିକ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେରିକାର ଉପନିବେଶ ଗୁଡ଼ିକ ପ୍ରତି ଏକଚାଟିଆ ବାଣିଜ୍ୟ ଆଇନ ପ୍ରଣୟନ କରିଥିଲେ। ଠିକ ଅଛି। ତାପରେ ରହିଛି ସପ୍ତବର୍ଷ ବ୍ୟାପୀ ଯୁଦ୍ଧର ପ୍ରଭାବ। ଠିକ ଅଛି। 1756ରୁ ଆରମ୍ଭ ଏଇଟା ହୋଇଥିଲା, ଆରମ୍ଭ ହୋଇ 1763ରେ ସମାପ୍ତ ହୋଇଥିବା ସପ୍ତବର୍ଷୀୟ ଯୁଦ୍ଧ। ସପ୍ତବର୍ଷୀୟ ଯୁଦ୍ଧ ଏଇଟା ଆମେରିକାବାସୀଙ୍କ ଉପରେ ଏଇଟା ପ୍ରଭାବ ପକାଇଥିଲା। ଏଇଟା କେତେ ବର୍ଷ ହୋଇଥିଲା? 7 ବର୍ଷ ହୋଇଥିଲା ଏଇ ଯୁଦ୍ଧ। 1756ରୁ 1763, 7 ଦିନ ହୋଇଥିଲା। ଏଟାକୁ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ବୋଲି କୁହାଯାଏ। ଆଉ ରହିଛି ଲେଖକ ଆଉ ଦାର୍ଶନିକ ମାନଙ୍କର ଭୂମିକା। ସେ ସବହେଡ଼ିଂ ଦେଇଦେବ, ଲେଖକ ଆଉ ଦାର୍ଶନିକ ମାନଙ୍କର ଭୂମିକା। ତ ସାମୁଏଲ ଆଡାମ୍ସ, ରୁସୋ, ଆଡାମ ସ୍ମିଥ ଏବଂ ମିଲ୍ଟନ ଆଦି ଇଂରେଜ ଲେଖକ ଏବଂ ଦାର୍ଶନିକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଆମେରିକାବାସୀମାନେ। ଠିକ ଅଛି। ତାପରେ ଷ୍ଟାମ୍ପ ଆଇନ ରହିଛି। ଷ୍ଟାମ୍ପ ଆଇନ କେବେ ହେଇଥିଲା ଏଇଟା? 1765ରେ। ତ ଜର୍ଜ ଗ୍ରେନଭାଇଲ 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ତ ଷ୍ଟାମ୍ପ ଆଇନ କେବେ ପ୍ରଣୟନ ହେଇଥିଲା? 1765ରେ। କାହା ଦ୍ୱାରା? ଜର୍ଜ ଗ୍ରେନଭାଇଲଙ୍କ ଦ୍ୱାରା ହୋଇଥିଲା। ତାପରେ ଟାଉନସେନଙ୍କ ନୀତି। ଟାଉନସେନଙ୍କ ନୀତି। ଟାଉନସେନ 1767ରେ ଆମେରିକା ଆମଦାନୀ ଚା, କାଚ, ଦସ୍ତା, କାଗଜ ଏବଂ ରଙ୍ଗ ଉପରେ ଶୁଳ୍କ ଲାଗୁ କରିଥିଲେ। ତାପରେ ଲର୍ଡ ନର୍ଥଙ୍କ ପଦକ୍ଷେପ। ଲର୍ଡ ନର୍ଥ କାଚ, ଦସ୍ତା ଏବଂ କାଗଜ ଉପରୁ ଶୁଳ୍କ ଛାଡ଼ କରିଦେଲେ। ଆଉ ଲର୍ଡ ନର୍ଥ କେବଳ ଚା ଉପରେ ଶୁଳ୍କ ଦେବା ପାଇଁ ଆମେରିକାବାସୀଙ୍କୁ ବାଧ୍ୟ କରିଥିଲେ। ତାପରେ ବୋଷ୍ଟନ ଚା ଦଳ ଲେଖିବ। ବୋଷ୍ଟନ ଚା ଦଳ। 1773 ଡିସେମ୍ବର 16 ତାରିଖ ରାତିରେ ବୋଷ୍ଟନ ଚା ଦଳର କିଛି ସଦସ୍ୟ ଲୋହିତ ଭାରତୀୟଙ୍କ ବେଶରେ ସାମୁଏଲ ଆଡାମ୍ସଙ୍କ ନେତୃତ୍ୱରେ ଏକ ଜାହାଜ ମାଧ୍ୟମରେ ପ୍ରବେଶ କରିଥିଲେ। ଆଉ ସେମାନେ 343ଟି ଚା ପେଟି ସମୁଦ୍ର ଗର୍ଭକୁ ନିକ୍ଷେପ କଲେ, ମାନେ ଫିଙ୍ଗି ଦେଇଥିଲେ। ତ ଏହା ବୋଷ୍ଟନ ଚା ଗଣ୍ଡଗୋଳ ନାମରେ ଏଇଟା ପ୍ରସିଦ୍ଧ। ତାପରେ ରହିଛି ସ୍ୱାଧୀନତା ଘୋଷଣା। 4 ଜୁଲାଇ 1766ରେ ଦୁଇଥର ପାଇଁ ଫିଲାଡେଲଫିଆରେ ଆମେରିକାର 13ଟି ଯାକ ଉପନିବେଶ ମିଳିତ ହୋଇଥିଲେ। ସେଠାରେ ସ୍ୱାଧୀନତାର ଘୋଷଣାପତ୍ର ଲେଖିଥିଲେ ଥମାସ ଜାଫରସନ। ତାପରେ ଯୁଦ୍ଧ। ଇଂଲଣ୍ଡର ସୈନ୍ୟମାନେ ବିଦେଶରେ ଯୁଦ୍ଧ କରୁଥିବା ହେତୁ ଏବଂ ସେଠାକାର ଭୌଗୋଳିକ ସ୍ଥିତିରେ ଅଭିଜ୍ଞ ନଥିବାରୁ ପରାଜୟ ହୋଇଥିଲେ। ତ 1782ରେ ଫ୍ରାନ୍ସ ଏବଂ ସ୍ପେନ ମିଳିତ ହୋଇ ମାଇନୋର୍କା ଅଧିକାର କରିଥିଲେ। କ'ଣ କରିଥିଲେ? ମାଇନୋର୍କା ଅଧିକାର। କେବେ ହୋଇଥିଲା? 1782ରେ ହୋଇଥିଲା। ତାପରେ ପ୍ୟାରିସ ସନ୍ଧି। ତ ଫ୍ରାନ୍ସ ହେଇଗଲା, ତାପରେ ସ୍ପେନ, ହଲାଣ୍ଡ ସହିତ ସମ୍ପର୍କ ରକ୍ଷା କରି ଲର୍ଡ ସେଲବର୍ନ, କିଏ? ଲର୍ଡ ସେଲବର୍ନ 3 ସେପ୍ଟେମ୍ବର 1783ରେ ପ୍ୟାରିସ ସନ୍ଧିରେ ସ୍ୱାକ୍ଷର କରିଥିଲେ।
ତାପରେ ଫଳାଫଳ କ'ଣ କ'ଣ ରହିଛି? ନମ୍ବର 1ରେ ରହିଛି, ଆମେରିକାର 13ଟି ଉପନିବେଶ ଇଂଲଣ୍ଡ କବଳରୁ ମୁକ୍ତ ହେଲେ। ତାପରେ 2 ନମ୍ବରରେ ଆମେରିକା ସ୍ୱାଧୀନତା ସଂଗ୍ରାମର ପ୍ରଭାବ ସାରା ୟୁରୋପରେ ଅନୁଭୂତ ହୋଇଥିଲା। 3 ନମ୍ବରରେ ରହିଛି, ଏହା ବିଜୟ ବାର୍ତ୍ତା ଆୟାରଲାଣ୍ଡ ତଥା ଫ୍ରାନ୍ସ ପ୍ରଭୃତି ଦେଶ ଅଧିବାସୀମାନଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ତାପରେ 4 ନମ୍ବରରେ ରହିଛି, ଉପନିବେଶ ମୂଳରେ ଶକ୍ତ ଆଘାତ ଏବଂ ଅବିଳମ୍ବେ ଏହାକୁ ଧ୍ୱଂସ କରିଦେଲା। 5 ନମ୍ବରରେ ରହିଛି, ମାନବ ଅଧିକାରକୁ ଦୃଢ଼ ଭାବରେ ସାବ୍ୟସ୍ତ କରିଥିଲା। 6 ନମ୍ବରରେ ରହିଛି, ମାତୃଦେଶ ଇଂଲଣ୍ଡ ଠାରୁ ବିଚ୍ଛିନ୍ନ ହୋଇ ଆମେରିକା ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିଥିଲା। ତ ଶେଷରେ ଆମେରିକା ସ୍ୱାଧୀନତା ସଂଗ୍ରାମ ଅଷ୍ଟ୍ରେଲିଆ ମହାଦେଶରେ ଇଂରେଜ ଉପନିବେଶ ସ୍ଥାପନ କରିବା ପାଇଁ ସାହାଯ୍ୟ କରିଥିଲା ଆଉ ଏହା ସମଗ୍ର ପୃଥିବୀକୁ ଚକିତ କରିଥିଲା। ଏହି ସଂଗ୍ରାମ ଫଳରେ ଇଂଲଣ୍ଡ ପରାଭବ ପାଇଥିଲା ଆଉ ଆମେରିକାର 13 ଗୋଟି ଉପନିବେଶ ମିଶି ଯୁକ୍ତରାଷ୍ଟ୍ର ଆମେରିକା ଗଠିତ ହେଲା। ତ ପରବର୍ତ୍ତୀ ସମୟରେ ଆନ୍ତର୍ଜାତୀୟ କ୍ଷେତ୍ରରେ ଦିଗ୍ଦର୍ଶନ ଦେବାକୁ ସକ୍ଷମ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଲଙ୍ଗ କ୍ୱେଶ୍ଚନ, ଉପନିବେଶବାଦ କ'ଣ, ଏହାର ଉତ୍ଥାନର କାରଣ ଗୁଡ଼ିକ ଲେଖ ବୋଲି ପଚାରିଛି। ତ ପ୍ରଥମ ପାରାଗ୍ରାଫରେ ଲେଖି ରଖ ଉପନିବେଶବାଦ କ'ଣ। ଠିକ ଅଛି, ପ୍ରଥମେ ହେଡିଂ ଦେବ ଉପନିବେଶବାଦ। ତାପରେ ପାରାଗ୍ରାଫରେ ଲେଖିବ, ଗୋଟିଏ ଦେଶ ବାହାରର ଦେଶ ଜୟ କରି, ଗୋଟିଏ ଦେଶ ବାହାରର ଦେଶ ଜୟ କରି ବା ଅନ୍ୟ ବା ବାହାର ଦେଶ ଜୟ କରି ସେଠାରେ ଯଦି ଉପନିବେଶ ପ୍ରତିଷ୍ଠା କଲା ଏବଂ ତା ଉପରେ ଆଧିପତ୍ୟ ବିସ୍ତାର କଲା, ତାହାକୁ ଉପନିବେଶବାଦ କୁହାଯାଏ। ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପର ଫ୍ରାନ୍ସ, ପର୍ତ୍ତୁଗାଲ, ଇଂଲଣ୍ଡ ଆଦି ଦେଶ ଏସିଆ ତଥା ଆଫ୍ରିକାର ବିଭିନ୍ନ ସ୍ଥାନରେ ଉପନିବେଶ ସ୍ଥାପନ କରିଥିଲେ ଏବଂ ସେଗୁଡ଼ିକ ଉପରେ ଆଧିପତ୍ୟ ବିସ୍ତାର କରିଥିଲେ। ଏହି ସାମ୍ରାଜ୍ୟବାଦର ଲିପ୍ସାକୁ ଉପନିବେଶବାଦ କୁହାଗଲା। ତ ଉପନିବେଶବାଦ ଉତ୍ଥାନର କାରଣ, ଉପନିବେଶବାଦ ଉତ୍ଥାନର କାରଣ, ଠିକ ଅଛି। ତ ୟୁରୋପର ବିଭିନ୍ନ ଦେଶ ବାହାରେ ଉପନିବେଶ ସ୍ଥାପନ କରିବା ପାଇଁ ଉଦ୍ୟମ କରିଥିଲେ, ସେଥିପାଇଁ ବହୁତ ଗୁଡ଼ିଏ କାରଣ ଦାୟୀ ଥିଲା। ତ ନମ୍ବର 1 ରହିଛି, ନୂତନ ଜଳ ଆବିଷ୍କାର ହେବା ଦ୍ୱାରା ନୂତନ ଦ୍ୱୀପ ଦ୍ୱୀପପୁଞ୍ଜ ବା ସ୍ଥାନ ଆବିଷ୍କୃତ ହେଲା। ତାପରେ କଲମ୍ବସଙ୍କ ଦ୍ୱାରା ଆମେରିକା ଆବିଷ୍କୃତ ହେବା ପରେ ସ୍ପେନ୍ ହେଇଗଲା, ତାପରେ ପର୍ତ୍ତୁଗାଲ ସେଠାରେ ଉପନିବେଶ ସ୍ଥାପନ କରିବାକୁ ଲାଗିଥିଲେ। 2 ନମ୍ବରରେ ରହିଛି, ଅର୍ଥନୈତିକ ବିଚାର ଉପନିବେଶବାଦକୁ ଉତ୍ସାହିତ କରିଥିଲା। ନିଜ ଦେଶକୁ ସମୃଦ୍ଧ କରିବା ପାଇଁ ଇଂଲଣ୍ଡ, ସ୍ପେନ୍, ଫ୍ରାନ୍ସ ଆଦି ଦେଶମାନ ଉପନିବେଶ ସ୍ଥାପନ କରି ଏହି ସ୍ଥାନ ଗୁଡ଼ିକରୁ ଅର୍ଥ ଆଣି ସମୃଦ୍ଧ ହେବାର ଆଶା ପୋଷଣ କରିଥିଲେ। 3 ନମ୍ବରରେ ଶିଳ୍ପ ବିପ୍ଳବ ୟୁରୋପୀୟ ଶକ୍ତିମାନଙ୍କୁ କଞ୍ଚାମାଲ ଆହରଣ ପାଇଁ ବାଧ୍ୟ କରିଥିଲା ଆଉ ୟୁରୋପର ବିଭିନ୍ନ ଦେଶରେ କଳକାରଖାନା ସ୍ଥାପିତ ହେବାରୁ କଞ୍ଚାମାଲ ଆବଶ୍ୟକତା ବହୁ ପରିମାଣରେ ଅନୁଭୂତ ହୋଇଥିଲା। ତାପରେ 4 ନମ୍ବରରେ ୟୁରୋପର ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ସେମାନଙ୍କର ବଳକା ଲୋକମାନଙ୍କୁ ଦେଶ ବାହାରେ ବିଭିନ୍ନ ସ୍ଥାନରେ ଥଇଥାନ କରିବା ପାଇଁ ଚାହିଁଲେ। ତେଣୁ ଦେଶ ବାହାରେ ଉପନିବେଶ ସୃଷ୍ଟି ପାଇଁ ସେମାନେ ଚେଷ୍ଟିତ ହେଲେ। ଏହା ଉପନିବେଶବାଦକୁ ଉତ୍ସାହିତ କରିଥିଲା। ତାପରେ 5 ନମ୍ବରରେ ରହିଛି, ଶିଳ୍ପ ବିପ୍ଳବ ଫଳରେ ପୁଞ୍ଜିପତିମାନେ ଧନଶାଳୀ ହୋଇ ଉଠିଲେ। ସେମାନଙ୍କର ଉଦ୍ବୃତ୍ତ ଧନକୁ ଉପନିବେଶରେ ଲଗାଇବା ପାଇଁ ସେମାନେ ମନସ୍ଥ କଲେ, ଇଚ୍ଛା ପ୍ରକାଶ କରିଥିଲେ। ତାପରେ 6 ନମ୍ବରରେ ରହିଛି, କେତେକ ଦେଶ ପୃଥିବୀର ଅନ୍ୟ ଅନଗ୍ରସର ଦେଶମାନଙ୍କୁ ସଭ୍ୟ ଏବଂ ଶିକ୍ଷିତ କରାଇବା ନିଜର କର୍ତ୍ତବ୍ୟ ବୋଲି ଭାବିଲେ। ଇଂଲଣ୍ଡର ପ୍ରସିଦ୍ଧ କବି ରୁଡିୟାର୍ଡ କିପଲିଂ ଧଳା ଲୋକେର ବୋଝ ମତବାଦର ପ୍ରବକ୍ତା ସାଜିଥିଲେ। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ଧଳା ଲୋକେର ବୋଝ ଏଇ ମତବାଦର ପ୍ରବକ୍ତା କିଏ ଥିଲେ? ତାହେଲେ କ'ଣ କହିବ? ରୁଡିୟାର୍ଡ କିପଲିଂ। ତ ଏହି ମତବାଦୀ ମାନେ ଉପନିବେଶକୁ ଉତ୍ସାହିତ କରିଥିଲେ। ତାପରେ 7 ନମ୍ବରରେ ୟୁରୋପର ବିଭିନ୍ନ ଦେଶ ମନେ କରିଥିଲେ ଯେ ଉପନିବେଶ ହେଉଛି ଗୋଟିଏ ଦେଶର ଗର୍ବ ଏବଂ ଗୌରବ। ଯେଉଁ ଦେଶ ଯେତେ ଉପନିବେଶର ଅଧିକାରୀ, ତାର ସମ୍ମାନ ସେତେ ଅଧିକ ଥିଲା। ତାପରେ 8 ନମ୍ବରରେ ବା ଶେଷରେ ଏସିଆ ଆଉ ଆଫ୍ରିକା ମହାଦେଶର ବିଭିନ୍ନ ଦେଶର ଦୁର୍ବଳତା ଏପରି ଉପନିବେଶବାଦକୁ ଉତ୍ସାହିତ କରିଥିଲା। ଏହି ଦୁର୍ବଳତାର ସୁଯୋଗ ନେଇ ୟୁରୋପୀୟ ଦେଶ ଗୁଡ଼ିକ ଏସିଆ, ଆଫ୍ରିକା ମହାଦେଶରେ ଉପନିବେଶ ସ୍ଥାପନ କରିବା ପାଇଁ ସଫଳ ହୋଇପାରିଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ନବଜାଗରଣ କ'ଣ, ଏହାର ମୁଖ୍ୟ କାରଣ ଗୁଡ଼ିକ ଲେଖ। ଠିକ୍ ଅଛି, ତ ନବଜାଗରଣ ପ୍ରଥମେ ହେଡ଼ିଂ ଦେଇଦିଅ। ଠିକ୍ ଅଛି, ନବଜାଗରଣ। ତ ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା, ଯାହାର ନାମ ଥିଲା ନବଜାଗରଣ। ଫରାସୀ ଶବ୍ଦ ରେନାସାର ଇଂରାଜୀ ଅର୍ଥ ହେଲା ରିବାର୍ଥ। ତେଣୁ ଓଡ଼ିଆରେ ଏହାର ଅର୍ଥ ହେଉଛି ପୁନର୍ଜନ୍ମ ବା ନୂତନ ଜନ୍ମ। ତ ପୁନର୍ଜନ୍ମ ହେଲେ ମଧ୍ୟ ଇତିହାସରେ ଏହାକୁ ସଂସ୍କୃତି ଆଉ ସଭ୍ୟତାର ପୁନରୁତ୍ଥାନ ବା ନବଜାଗରଣ ବୋଲି କୁହାଯାଏ। ତ ବୋପେ ସେ କ'ଣ ମତ ଦେଇଛନ୍ତି ନବଜାଗରଣ ସମ୍ପର୍କରେ? ବୋପେଙ୍କ ମତରେ ନବଜାଗରଣ ଥିଲା ଏକ ମହାନ ପରିବର୍ତ୍ତନ, ଯାହାକି ମଧ୍ୟଯୁଗୀୟ ୟୁରୋପୀୟ ପ୍ରଗତିହୀନ ଅର୍ଥନୈତିକ ଆଉ ଅନ୍ତର୍ଦେଶୀୟ ଜାତୀୟତାକୁ ଦୂରେଇ ଦେଇ ସେଗୁଡ଼ିକ ସ୍ଥାନରେ ସଂଶୟବାଦ, ବ୍ୟକ୍ତିକୈନ୍ଦ୍ରିକ, ବସ୍ତୁବାଦୀ, ଦାସତ୍ୱ ମୁକ୍ତ ଆଉ ନିଜସ୍ୱ ଅର୍ଥନୀତି ତଥା ଜାତୀୟତାକୁ ପ୍ରତିଷ୍ଠା କରିଥିଲା। ତାପରେ ହେଡ଼ିଂ ଦେଇଦେବ ନବଜାଗରଣର କାରଣ ଗୁଡ଼ିକ। ନମ୍ବର 1ରେ କନଷ୍ଟାଣ୍ଟିନୋପଲର ପତନ। କନଷ୍ଟାଣ୍ଟିନୋପଲର ପତନ। ପ୍ରଥମେ କନଷ୍ଟାଣ୍ଟିନୋପଲ ପତନ ହୋଇଥିଲା। ମଧ୍ୟଯୁଗୀୟ ୟୁରୋପରେ କନଷ୍ଟାଣ୍ଟିନୋପଲ ଖ୍ରୀଷ୍ଟ ଧର୍ମ ଆଉ ଲଳିତ କଳାର ମୁଖ୍ୟ କେନ୍ଦ୍ରସ୍ଥଳୀ ଥିଲା। ରୋମାନ ତୁର୍କମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଉପରେ ବିଜୟ ହାସଲ କରି ଏଠାରେ ଥିବା ଖ୍ରୀଷ୍ଟୀୟ ପଣ୍ଡିତମାନଙ୍କୁ ଅନ୍ୟ ୟୁରୋପୀୟ ଦେଶମାନଙ୍କୁ ପଳାୟନ କରିବାକୁ ବାଧ୍ୟ କରିଥିଲେ। ଠିକ ଅଛି, ତାପରେ ରହିଛି 2 ନମ୍ବର, ଶାସ୍ତ୍ର ଆଉ ଦର୍ଶନର ପ୍ରଭାବ। ତ କନଷ୍ଟାଣ୍ଟିନୋପଲରୁ ଚାଲି ଆସିଥିବା ପଣ୍ଡିତମାନେ ଇଟାଲୀରେ ବସବାସ କରିବାକୁ ଲାଗିଲେ ଏବଂ ସେ ଦେଶର ପଣ୍ଡିତମାନଙ୍କ ସହ ସୁସମ୍ପର୍କ ସ୍ଥାପନ କଲେ। ତ ଇଟାଲୀୟ ପଣ୍ଡିତମାନେ ଗ୍ରୀକ ଆଉ ଲାଟିନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରି ସାଧାରଣ ଲୋକଙ୍କ ବୋଧଗମ୍ୟ ପାଇଁ ସେମାନଙ୍କ ଭାଷାକୁ ଭାଷାନ୍ତର କଲେ। ତାପରେ ଧର୍ମୀୟ ଯୁଦ୍ଧର ପ୍ରଭାବ। ଧର୍ମୀୟ ଯୁଦ୍ଧର ପ୍ରଭାବ। ତ ମଧ୍ୟଯୁଗ ସମୟକୁ ଧର୍ମ ଯୁଦ୍ଧର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଯୋଦ୍ଧା ଏହି ଯୁଦ୍ଧରେ ସାମିଲ ହୋଇଥିଲେ। ଜେରୁଜେଲମର ଅଧିକାରକୁ ନେଇ ଇସଲାମୀୟ ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ତିନି ଗୋଟି ପ୍ରଧାନ ଯୁଦ୍ଧ ସଂଗଠିତ ହୋଇଥିଲା। ତାପରେ ରହିଛି ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ। ତ ଆଧୁନିକ ଯୁଗର ଆରମ୍ଭରେ ମୁଦ୍ରଣ ଯନ୍ତ୍ର ଆଉ କାଗଜର ଉଦ୍ଭାବନ ହେଲା। ଏହା ପୁସ୍ତକ ପ୍ରଣୟନ ଆଉ ବିତରଣକୁ ସୁଲଭ କରିଦେଇଥିଲା। ତାପରେ ନୂତନ ଦେଶ ସମୂହ ଆବିଷ୍କାର। ନୂତନ ଦେଶ ସମୂହ ଆବିଷ୍କାର। ତ ତୁର୍କମାନେ 1453 ଖ୍ରୀଷ୍ଟାବ୍ଦରୁ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ସହ ବ୍ୟବସାୟ କରୁଥିବା ସୌଦାଗରମାନଙ୍କୁ ଲୁଣ୍ଠନ କରିବାକୁ ଲାଗିଲେ। ଏହା ଭାରତ ସହ ୟୁରୋପକୁ ଥିବା ବ୍ୟବସାୟିକ ଜଳପଥକୁ ପ୍ରସ୍ତୁତ ବନ୍ଦ କରିଦେଲା। ଫଳରେ ୟୁରୋପୀୟମାନେ ଭାରତକୁ ବିକଳ୍ପ ଜଳପଥ ଆବିଷ୍କାର କରିବା ପାଇଁ ବାଧ୍ୟ କଲେ। ତ କଲମ୍ବସ୍ 1492 ଖ୍ରୀଷ୍ଟାବ୍ଦରେ ଆଟଲାଣ୍ଟିକ ମହାସାଗରର ଦେଇ ଏକ ବିପଦ ସଂକୁଳ ଜଳଯାତ୍ରା କରି ଆମେରିକାରେ ପହଞ୍ଚିଥିଲେ, ଯାହାକି ୟୁରୋପୀୟ ବାସୀଙ୍କ ପାଇଁ ଏକ ନୂତନ ଭୂଖଣ୍ଡ ଥିଲା ଆଉ ଏହାକୁ ନୂତନ ପୃଥିବୀ ବା ନୂତନ ବିଶ୍ୱ ବୋଲି କୁହାଗଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ନୂତନ ପୃଥିବୀ ବୋଲି କାହାକୁ କୁହାଯାଏ ବା ନୂତନ ବିଶ୍ୱ, ନ୍ୟୁ ୱାର୍ଲଡ କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରେ। ଆଉ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଗୋଟେ ପଟେ କ'ଣ ହେଇଥିଲା? ଆମେରିକା ଆବିଷ୍କାର ହେଇଥିଲା, ଠିକ୍ ଅଛି, 1492 ମସିହାରେ। ଆଉ ଗୋଟେ ପଟେ ଭାସ୍କୋ ଡା ଗାମା 1498ରେ ଜଳପଥ ଆବିଷ୍କାର କରିଥିଲେ। ତ ଭାସ୍କୋ ଡା ଗାମା 1498ରେ, ଏତିକି ଖ୍ରୀଷ୍ଟାବ୍ଦରେ ଜଳପଥ ଆବିଷ୍କାର କରିଥିଲେ। ତ ଜଳପଥରେ ଆମେରିକା ଭୂଭାଗକୁ ଅତିକ୍ରମ କରି ଭାରତର କଲିକତା ବନ୍ଦରରେ ଏମାନେ ପହଞ୍ଚି ପାରିଥିଲେ। ତାପରେ ଉପନିବେଶବାଦ। ତ ୟୁରୋପୀୟମାନେ ଭାରତ, ଆଫ୍ରିକା ଆଉ ଆମେରିକା ସହ ବ୍ୟବସାୟିକ ସମ୍ପର୍କ ରକ୍ଷା କରିବା ସଙ୍ଗେ ସଙ୍ଗେ ସେ ସବୁ ଭୂଭାଗରେ ସେମାନଙ୍କ ଦେଶ ବିଷୟରେ ଅନେକ ଜ୍ଞାନ ଆହରଣ କଲେ, ଯାହା ନବ ଉନ୍ମେଷ ଆନ୍ଦୋଳନର ଅଗ୍ରଗତି ପାଇଁ ଅନେକ ସାହାଯ୍ୟ କଲା। ତାପରେ ସାମ୍ରାଜ୍ୟବାଦ ପ୍ରଭୃତି। ତ ୟୁରୋପୀୟମାନେ କେବଳ ଯେ କଞ୍ଚାମାଲ ପାଇଁ ବିଦେଶରେ ଉପନିବେଶମାନ ସ୍ଥାପନ କଲେ ତାହା ନୁହେଁ, ବରଂ ସେମାନେ ଏହି କଞ୍ଚାମାଲରୁ ଉତ୍ପାଦିତ ସାମଗ୍ରୀମାନଙ୍କ ବ୍ୟବସାୟ ପାଇଁ ଏସବୁ ଦେଶରେ ସ୍ଥାୟୀ ବଜାର ବ୍ୟବସ୍ଥା କରିବା ପାଇଁ ଉତ୍ସାହିତ ହେଲେ। ଏମାନେ ଉତ୍ସାହିତ ବି ହୋଇଥିଲେ। ତାପରେ ରହିଛି ମଧ୍ୟବିତ୍ତ ବର୍ଗମାନଙ୍କ ଅବଦାନ କ'ଣ ଥିଲା, ତାକୁ ଆମେ ଦେଖିବା। ତ ହେଡ଼ିଂ ଦେଇଦିଅ, ସବ୍ ହେଡ଼ିଂ, ମଧ୍ୟବିତ୍ତ ବର୍ଗମାନଙ୍କ ଅବଦାନ। ତ ୟୁରୋପୀୟ ମଧ୍ୟବିତ୍ତ ଶ୍ରେଣୀ ମାନେ ହେଉଛନ୍ତି ବ୍ୟବସାୟୀ, କ୍ଷୁଦ୍ର ଶିଳ୍ପପତି, ସରକାର ପ୍ରଶାସକ, ଡାକ୍ତର, ଶିକ୍ଷାବିତ୍ମାନଙ୍କୁ ନେଇ ଏଇଟା ଗଠିତ ହୋଇଥିଲା। ତ ଏଇ ବର୍ଗର ଲୋକମାନେ ବିଜ୍ଞାନ, ପ୍ରଶାସନ, ଇତିହାସ, କଳା, ବିଭିନ୍ନ ବିଦ୍ୟା ସମୂହକୁ ପାଠ କରିବା ପାଇଁ ଆଗ୍ରହୀ ହୋଇପଡ଼ିଥିଲେ। ଆଉ ଏଇ ବର୍ଗର ଲୋକମାନଙ୍କର ଅନେକ ଅବଦାନ ନବଜାଗରଣ ଯୁଗକୁ ସୃଷ୍ଟି କରିଥିଲା। ତାପରେ ରହିଛି ଅର୍ଥନୈତିକ ଉନ୍ନତି। ତ ବୈଦେଶିକ ବାଣିଜ୍ୟରୁ ପ୍ରଭୂତ ଅର୍ଥ ସଂଗ୍ରହ କରି ୟୁରୋପ ଅତ୍ୟନ୍ତ ବିତ୍ତଶାଳୀ ହୋଇ ଉଠିଥିଲା। କଞ୍ଚାମାଲର ସୁଲଭତା ଏବଂ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ଉପନିବେଶ ଗୁଡ଼ିକରେ ଅତ୍ୟନ୍ତ ଲାଭଦାୟକ ହେବାରୁ ଦ୍ରବ୍ୟର ଉତ୍ପାଦନ ପାଇଁ ନିଜସ୍ୱ ଶିଳ୍ପ ସଂସ୍ଥାମାନ ପ୍ରତିଷ୍ଠା କରିବାକୁ ଉତ୍ସାହିତ ହେଲେ। ଏହାଦ୍ୱାରା ଅର୍ଥନୈତିକ ସମସ୍ୟାରୁ ମୁକ୍ତି ପାଇଥିଲେ। ତାପରେ ଫଳାଫଳ କ'ଣ ରହିଛି? ଉପର ବର୍ଣ୍ଣିତ କାରଣ ଗୁଡ଼ିକ ଯୋଗୁଁ ଲେଖିବ। ଉପର ବର୍ଣ୍ଣିତ କାରଣ ଗୁଡ଼ିକ ଯୋଗୁଁ ୟୁରୋପରେ ନବଜାଗରଣର ଉନ୍ମେଷ ଆରମ୍ଭ ହୋଇଥିଲା, ଯାହାଫଳରେ ସମଗ୍ର ୟୁରୋପରେ ନୂତନ ଚିନ୍ତାଧାରା ଆଉ ଦିଗଦର୍ଶନର ବାତାବରଣ ସୃଷ୍ଟି ହୋଇଥିଲା ଏବଂ କଳା, ବିଜ୍ଞାନ, ସାହିତ୍ୟ କ୍ଷେତ୍ରରେ ତାପରେ ଉନ୍ନତି ହୋଇଥିଲା। ଠିକ୍ ଅଛି। ତ ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କ'ଣ ପଚାରିଛି? ଡାଇଲୋଜିକାଲ ହିଷ୍ଟ୍ରି ରଚୟିତା କିଏ ବୋଲି ପଚାରିଛି। ଯଦି ଏମିତି କ୍ୱେଶ୍ଚନ୍ ଦେଖିବ, ଉତ୍ତର କ'ଣ କରିବ? ଅରୁଣ ବାଲା କରିବ। କ'ଣ କରିବ? ଅରୁଣ ବାଲା। ଡାଇଲୋଜିକାଲ ହିଷ୍ଟୋରୀର ରଚୟିତା କିଏ? ଅରୁଣ ବାଲା। ତ ବିଦ୍ୟୁତ ବିଜ୍ଞାନର ଜନକ କିଏ? ବିଦ୍ୟୁତ ବିଜ୍ଞାନର ଜନକ ହେଉଛନ୍ତି ଡକ୍ଟର ୱିଲିୟମ ଗିଲବର୍ଟ। କ'ଣ କରିବା? ଡକ୍ଟର ୱିଲିୟମ ଗିଲବର୍ଟ ହେଉଛନ୍ତି ବିଦ୍ୟୁତ ବିଜ୍ଞାନର ଜନକ। ତ ଏତିକି ଥିଲା କ୍ୱେଶ୍ଚନ୍। ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚନ୍ ଉତ୍ତର କରିବା। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ସର୍ବପ୍ରଥମେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ ଆଉ ଟେଲିଗ୍ରାମ ଚ୍ୟାନେଲ ଜଣାଇବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.